ସ୍ଲିପର ଏସି ବସ୍ ଭଡ଼ା କିଲୋମିଟର ପିଛା 3 ଟଙ୍କା 50 ପଇସା ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। ରାଜ୍ୟ ଭିତରେ ଚାଲୁଥିବା ସମସ୍ତ ସ୍ଲିପର ଏସି କୋଚ୍ ପାଇଁ ଲାଗୁ ହେବ ନୂଆ ନିୟମ। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଠିତ ବୈଷୟିକ କମିଟି ସୁପାରିଶ ଆଧାରରେ ଦର ନିର୍ଦ୍ଧାରଣ। ବଦଳିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟ। 2027 ଏପ୍ରିଲ ମେରେ ହୋଇପାରେ ଭୋଟ, ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ସର୍ଭେ କାର୍ଯ୍ୟ ଓ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଦୃଷ୍ଟିରେ ସମୟ ପରିବର୍ତ୍ତନ ନିଷ୍ପତ୍ତି। 2022 ଫେବୃଆରୀରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ଅଗଷ୍ଟ 28ରେ ସୁଭଦ୍ରା ଟଙ୍କା ପଞ୍ଚମ କିସ୍ତି ପାଇବେ ହିତାଧିକାରୀ। 3,17,967 ଜଣ ନୂଆ ଆବେଦନ କରିଛନ୍ତି। ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିବ। ସୁଭଦ୍ରା ସମୀକ୍ଷା ପରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାମିଲନାଡୁ ଗ୍ୟାସ୍ ଲିକ୍ରେ ମୃତ କେନ୍ଦୁଝରର ଜୁଆଙ୍ଗଙ୍କ ପରିବାରକୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ବିଜେପି ସରକାର ଉପରେ ବର୍ଷିଲା, ସ୍ଥାନୀୟ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ। ଆଦିବାସୀ ଝିଅଙ୍କୁ ପରିବାର ଅଜାଣତରେ ଚାଲାଣ ଅଭିଯୋଗ। ମୃତକଙ୍କ ପରିବାରକୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଓ ମାନବ ଚାଲାଣର ଉଚ୍ଚସ୍ତରୀୟ ତଦନ୍ତ ଦାବି। ଚେକ୍ ବାଉନ୍ସ ମାମଲାରେ ଫସିଲେ ଅଭିନେତା ରାଜପାଲ ଯାଦବ। 3 ମାସ ଜେଲ୍ ପଠାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲା ରୁଜୁ କରିଥିଲା ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍। ଫିଲ୍ମ ନିର୍ମାଣ ପାଇଁ 5 କୋଟି ଟଙ୍କା ଋଣ ନେଇ ଫେରସ୍ତ କରିନଥିଲେ ରାଜପାଲ। ଏବଂ କରୂର ଗସ୍ତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। ଦଳାଚକଟା ପୀଡ଼ିତଙ୍କ ପରିବାରକୁ ବାଣ୍ଟିଲେ ନିଯୁକ୍ତି ପତ୍ର। ଡିଏମ୍କେ ଉପରେ ବର୍ଷି କହିଲେ, ଦଳ ହେଉଛି ଭେଣ୍ଡିଂ ମେସିନ୍। ଦଳାଚକଟା ଘଟଣାରୁ ରାଜନୈତିକ ଫାଇଦା ଉଠାଇବାକୁ ଚାହୁଁଥିଲା ପୂର୍ବତନ ସରକାର।